ଭୁବନେଶ୍ୱର ବହୁତ ଦିନ ବୁଲାବୁଲି ହେଲା ପରେ ଆମେ ଆଜି ବାହାରିଥିଲୁ ସକାଳୁ ଘରକୁ ଯିବା ପାଇଁ। ତ ସେଥିପାଇଁ ଯେହେତୁ ଦିଦି ରେଡ଼ି ହେଇଯାଇଥିଲା, ତ ତା ସହିତ ଟିକେ ମଜାମସ୍ତି କରିକି ତାକୁ କହିଲି କି ତୁ କାନ୍ଦିବୁ କି ନାହିଁ? ସେ କହିଲା, କ'ଣ ମୁଁ କ'ଣ ଶାଶୁଘରକୁ ଯିବି ନା କାନ୍ଦିବି? ମୁଁ କହିଲି, ଆମେ ଦିନ ପରେ ଯେହେତୁ ତ ରୁମ୍ରୁ ଯାଉଛେ, ତ କାନ୍ଦ ଲାଗିବ। ତ ତାକୁ ଟିକେ ମଜାମସ୍ତି କରି ଅଫିସରେ ଛାଡ଼ି ଦେଇକି ଆମେ ଦୁଇ ଭାଇ ଆସିକି ଖରାପ ଟ୍ରାଫିକରେ ଗୋଟେ ଫସି ଯାଇଥିଲୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସେଠି ଛିଡ଼ା ହେଇଥିଲୁ। ଦେନ୍ ଆମେ ସିଧା ପଳେଇ ଆସିଥିଲୁ ଟ୍ରାଇଡେଣ୍ଟ ପାଖକୁ। ଯେହେତୁ ବାଟରେ ଶୋଷ ଲାଗୁଥିଲା, ତ ନାକା ଗେଟ୍ ପାଖରେ ଆମେ ଗୋଟେ ଶସ୍ତା ସିଡ୍ସ ଡ୍ରିଙ୍କ ଆଣିଥିଲୁ, ଯୋଉଟାକି 20 ଟଙ୍କା ଥିଲା ଆଉ ମିଠା ବି ଲାଗୁଥିଲା, ବାକି ଟେଷ୍ଟ ଥିଲା ମିଶ୍ରି ପାଣି। ଦେନ୍ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିକୁ ବାଇ ବାଇ କରିକି ଆମେ ଆସିକି ରେଡ଼ି ହେଇଯାଇଥିଲୁ। ଦେନ୍ କଲିଂ ବେଲ୍ ବାଜିଲା କି ଆକ୍ୱାଗାର୍ଡ ଟିକେ ପ୍ରୋବ୍ଲେମ୍ ଥିଲା, ତ ଆକ୍ୱାଗାର୍ଡକୁ ସଜ କରିବା ପାଇଁ ତାର ସର୍ଭିସ ବୟ ଆସିଥିଲେ। ତାର ଯେହେତୁ ଫିଲ୍ଟର ଫାଟି ଯାଇଥିଲା, ତ ଏଇ ନୂଆ ଫିଲ୍ଟରଟା ତା ଭିତରେ ଏଡ୍ ହେବାର ଥିଲା। ଦେନ୍ ସିଏ ହେଲା ପରେ ଆମେ ଦୁଇ ଭାଇ ଆସିକି ପହଞ୍ଚିଥିଲୁ ଡାଇରେକ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଯେହେତୁ ବସ୍ରେ 4 ଘଣ୍ଟା କାଳ ବସିବୁ, ତ ସେଥିପାଇଁ କିଛି ତ ଖାଇବା ପିଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଚିପ୍ସ, କୁରକୁରି ବଗେରା କିଛି ନେଇକି ଯାଇଥିଲୁ। ଦେନ୍ ଆମେ ସିଧା ପଶିଥିଲୁ ଭୁବନେଶ୍ୱର ବସଷ୍ଟାଣ୍ଡ ଭିତରକୁ। ଆମର ବସ୍ ଥିଲା 2:15। ତ ଆମେ ସେଠି ଯାଇକି ଆଗେ ଦେଖିଲୁ କି ବସ୍ ଟାଇମ୍ ଆକ୍ଚୁଆଲି କେତେବେଳେ ଆଉ ଆମର ଉଦଳା ବସ୍ଟା କେତେବେଳେ ବାହାରିବ, କାହିଁକିନା ଆମର ଉଦଳା ବସ୍ଟା ସୁବିଧା ଏତିକି ଥିଲା କି ଆମେ ଆଜି ଆସିକି ଆମ୍ବୁଡ଼ିଆ ଛକରେ ପହଞ୍ଚି ପାରିବା। ତାପରେ ଆମେ ତାର କିଛି ନେଚର ଦେଖିକି ଆସିକି 3637ରେ ଆସିକି ପହଞ୍ଚିଲେ, ଯେଉଁଟାକି 3637 ହେଉଛି ସିରିଏଲ୍। ତାପରେ ଆମେ ଆସିକି ପହଞ୍ଚି ସାରିଲା ପରେ ଆମର ବସ୍ ଲାଗିଥିଲା। ବସ୍ ଭିତରେ ସୁନ୍ଦର ଗୋଟିଏ କିଛି ଏମିତି ଥିଲା। ଆମେ ଦୁଇ ଭାଇ ପାଇଯାଇଥିଲୁ ସ୍ଲିପର ସିଟ୍। ସ୍ଲିପର ସିଟ୍ ସରିଲା ପରେ ଆମର ବସ୍ ଅଲରେଡ଼ି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଛାଡ଼ି ଦେଇଥିଲା ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଏଇଟା ହେଉଛି ଫ୍ରଣ୍ଟ ଲୁକ୍। ଦେନ୍ ଆମେ ବାହାରିଲା ପରେ ସିଧା ଯାଇକି ପହଞ୍ଚିଲୁ ଶେରଗଡ଼ ଛକରେ ଆଉ ଆମର ଓଲା ଆସିଯାଇଥିଲା। ଓଲା ମାନେ ଆମର ନନା। ଆମେ ତାକୁ କଲ୍ କରିକି ଡାକିଥିଲୁ କି ଆମକୁ ଟିକେ ନେଇଯିବୁ। ତାପରେ ଆମେ ବାବାନ ପାଇଁ କୁରକୁରି ଆଉ ଚକୋଲେଟ୍ କିଣିଲୁ। ଯେହେତୁ ବାବାନ ଅଛି, ଆମେ ପହଞ୍ଚିଲା ପରେ ସିଏ ଆସିବ, ସେଥିପାଇଁ ତା ପାଇଁ ବି ତ କୁରକୁରି ନେବା ପାଇଁ ପଡ଼ିବ, ନହେଲେ ଘର ଗଣ୍ଡଗୋଳ ହେଇଯିବ। ସେ କହିବ କି ମୋ ପାଇଁ କାହିଁକି ଆଣିନ? ତାପରେ ଆମେ ଯାଇଥିଲୁ ମସ୍କୁଟୋ ମୁନ୍, ଯୋଉଟା ଶେରଗଡ଼ ପାଖରେ ହେଇଛି। ଏଇଟା ଥିଲା ଭେଜ୍ ସେକ୍ସନ। ଉପରକୁ ଆମେ ଯାଇଥିଲୁ କି ସେଟା ଥିଲା ଭେଜ୍ ସେକ୍ସନ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ଆଉ ଗୋଟେ ଅଲଗା ପ୍ରକାର ଥିଲା, ଅଲଗା ଭ୍ୟୁ ବି ଥିଲା ଗୋଟେ ତା ଭିତରେ, ଅତି ସୁନ୍ଦର ବି ଲାଗୁଥିଲା। ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଆଉ ସବୁ ପ୍ରକାର item, cake, burger, sandwich, pizza ସବୁ ପ୍ରକାର ଅଛି। ଭେଜ୍ ୱିଥ୍ ନନ୍ ଭେଜ୍ ସବୁ ଆଭେଲେବୁଲ୍। ତାପରେ ଆମେ ମାଗିଥିଲୁ ସମୋସା, ଯୋଉଟାକି ନନା ଖାଇବ। ଆମର କିଛି ପ୍ୟାକିଂ ନେବାର ଥିଲା, ନନାକୁ ବି ସେ ସମୋସା ରେଡ଼ି କରିକି ଦେଲେଣି। ଦେନ୍ ଆମର ସ୍ପେଶାଲ ଥିଲା, ଆମେ ସୁପ୍ ଖାଇବୁ। ଯେହେତୁ ଆମେ ଖାଇକି ଆସିଥିଲୁ, ବାଟେ ସାରା ଖାଉଥିଲୁ, ତ ସେଥିପାଇଁ ଆମକୁ ଆଉ କିଛି ଭୋକ ନଥିଲା। ନନାକୁ ପଚାରିଲୁ ସେ କ'ଣ ଖାଇବୁ, ସେଥିପାଇଁ ସେ ତାର ମାଗିଥିଲା ସମୋସା। ଦେନ୍ ଦେଖନ୍ତୁ, ଆମର ସୁପ୍ଟା ଏମିତି କଲରଟା କେମିତି ଦେଖାଯାଉଛି। ଝୁମର ଟେଷ୍ଟ ଯେମିତି ଥିଲା, ତାର କଲର ବି ପୁରା ଅଲଗା ପ୍ରକାର ଥିଲା। ଆଉ ଟେଷ୍ଟ ମୁଁ ଯେତେବେଳେ ଫାଷ୍ଟ ବାଇଟ୍ ନେଲି, ପୁରା ଗୋଟେ ଝିମଝିମ ଲାଗିଲା, ଯୋଉଟାକି କୁହନ୍ତି ପର୍ଟିକୁଲାର ପରଫେକ୍ଟ ସୁପ୍। ଆପଣମାନେ ବି ଯାଇକି ନିହାତି ଟ୍ରାଏ କରନ୍ତୁ ଆଉ ପ୍ରାଇସ୍ ବି ବହୁତ ସୁନ୍ଦର ଅଛି। ତାପରେ ବାପୁନାଇ ପାଖରେ ବି ଆସିଯାଇଥିଲା ସୁପ୍। ସେ ବି ଫାଷ୍ଟ ବାଇଟ୍ ନେଲା ପରେ କହିଲା କି ହଁ, ସୁପ୍ ପୁରା ଏକ ନମ୍ବର ଥିଲା, ଯୋଉଟାକି ସେଇ ସୁପ୍ ଆମେ ଖାଇବା ପାଇଁ ବାଲେଶ୍ୱର ଯାଉଥିଲୁ। ତ ଲାଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିଥିଲୁ ଯୋଉ ରସମଲେଇ। ଖାଇସାରିଲା ପରେ ଯେହେତୁ ଟିକେ ପାଟି ପୁରା ରିମଝିମ୍ ଥିଲା, ତ ଆମେ ଟ୍ରାଏ କରିଥିଲୁ ରସମଲେଇ। ତାର ବି ଟେଷ୍ଟ ଗୋଟେ ଅଲଗା ପ୍ରକାର ଥିଲା, ଗୋଟେ କ୍ରିମି ଥିଲା, ଗୋଟେ ଆଇସ୍କ୍ରିମ୍ ଟାଇପ୍ର ଥିଲା, ମସ୍ତ ଲାଗିଲା। କାଲିର ସନ୍ଧ୍ୟାବେଳର ଟିଫିନଟା ଗୋଟେ ଏମିତି ଥିଲା, ବହୁତ ଖୁସି ଲାଗିଲା। ଆମ ଲୋକାଲ ଏରିଆରେ ଏତେ ସୁନ୍ଦର ଖାଇବା ଅଛି। Thanks for watching, bye.